ନମସ୍କାର ଦର୍ଶକ ବନ୍ଧୁ, ମୁଁ ସହଦେବ ଆପଣଙ୍କୁ ସ୍ୱାଗତ ଜଣାଉଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସହଦେବ ସାର୍ ଅଫିସିଆଲକୁ। ଆଜିକା ଭିଡ଼ିଓରେ ଆମେ ପଢ଼ିବା 2025ରେ ଆସିଥିବା ବିଇଡ଼ି ଆର୍ଟ୍ସର ହିଷ୍ଟ୍ରି ଆଉ ପଲିଟିର 20ଟି ପ୍ରଶ୍ନପତ୍ର ଓ ତା'ର ଉତ୍ତର, ଯାହାକି ଆପଣଙ୍କ 2026 ବିଏଡ଼୍ ଏଣ୍ଟ୍ରାନ୍ସ ପାଇଁ ଅତି ଗୁରୁତ୍ୱପୂର୍ଣ୍ଣ ରହିବ। ତ ତେବେ ସମୟ ବ୍ୟର୍ଥ ନ କରି ଆସ କ୍ଲାସ୍ଟା ଆରମ୍ଭ କରିବା। ସର୍ବପ୍ରଥମେ କ୍ୱେଶ୍ଚନକୁ ଦେଖ। କ୍ୱେଶ୍ଚନ୍ ନମ୍ବର 26ରେ ପଚାରିଛି, "Who among the following propose the French pressure on Muhammad Ali beside at Trichinopoly could be released by attacking Arcot, the capital of Carnatic?" ଠିକ୍ ଅଛି, ତ ତା ରାଇଟ୍ ଆନ୍ସର୍ ଦେଖ ପିଲାମାନେ, ତ ରାଇଟ୍ ଆନ୍ସର୍ ହେଇଯିବା ଅପସନ୍ ସି, ରବର୍ଟ କ୍ଲାଇଭ୍। ଠିକ୍ ଅଛି, ରବର୍ଟ କ୍ଲାଇଭ୍ ଦ୍ୱାରା ଯାହାକି ଏହା କରାଯାଇଥିଲା। ନେକ୍ସଟ କ୍ୱେଶ୍ଚନକୁ ଯିବା ପିଲାମାନେ। କ୍ୱେଶ୍ଚିନ୍ ନମ୍ବର 26, 27। ହଁ, କ୍ୱେଶ୍ଚିନ୍ ନମ୍ବର 27ରେ ପଚାରିଛି, the detail of conspiracy hatched by Robert Clive against Siraj-ud-Daulah were settled through। ଠିକ୍ ଅଛି, ତ ଯାହାକି ରବର୍ଟ କ୍ଲାଇଭ୍ ସହିତ କିଏ ମିଶିକି ଷଡ଼ଯନ୍ତ୍ର କରିଥିଲେ ସିରାଜୁଦ୍ଦୌଲା ଉପରେ, ସେ ହେଉଛନ୍ତି ଅପସନ୍ ଡି। ଠିକ୍ ଅଛି, ଜଗତ ସେଠ, ଯାହାକି ଷଡ଼ଯନ୍ତ୍ର ସହିତ ସାମିଲ ଥିଲେ। ଠିକ୍ ଅଛି, କ୍ୱେଶ୍ଚିନ୍ ନମ୍ବର 28କୁ ଦେଖିବା ଏବେ। କ୍ୱେଶ୍ଚିନ୍ ନମ୍ବର 28ରେ ପଚାରିଛି ପିଲାମାନେ, Keshab Chandra Sen was deeply influenced by। ଠିକ୍ ଅଛି, ଯେ କେଶବ ଚନ୍ଦ୍ର ସେନ ଥିଲେ, ସେ କେଉଁ ଧର୍ମରୁ ଜ୍ୟାଦା ପ୍ରଭାବିତ ଥିଲେ? ଠିକ୍ ଅଛି, ଯାହାକି ହେଉଛି ABCD ଅପସନ୍ରେ ପିଲାମାନେ, ଅପସନ୍ ସିଟା ହେଇଯିବ ରାଇଟ୍ ଆନ୍ସର୍, ଯାହାକି ଖ୍ରୀଷ୍ଟିଆନିଟି ହେଉଛି ତାଙ୍କୁ ବହୁତ ହି ପ୍ରଭାବ କରିଥିଲା। ଠିକ୍ ଅଛି, ଆଗକୁ ଯିବା। କ୍ୱେଶ୍ଚିନ୍ ନମ୍ବର 29। ଠିକ୍ ଅଛି, କ୍ୱେଶ୍ଚିନ୍ ନମ୍ବର 29କୁ ଦେଖ। Which one of the following in incorrect about the Brahmo Samaj? ଠିକ୍ ଅଛି, ଏଇ ଚାରିଟା ଅପସନ୍ ମଧ୍ୟରୁ କେଉଁଟା ବ୍ରହ୍ମ ସମାଜ ସହିତ ଭୁଲଟା କହିଛି ସେ? ଠିକ୍ ଅଛି, ଅପସନ୍ ଦେଖ, ଅପସନ୍ ଗୁଡ଼ା ରହିଛି ପିଲାମାନେ। ତ ତା ରାଇଟ୍ ଆନ୍ସର୍ ହେଇଯିବା ପିଲାମାନେ ଅପସନ୍ ଡିଟା, ଯାହାକି it criticise the Vedas and Upanishad, ଯାହାକି ଏଇଟା ହେଇଯିବା ତାର ସଠିକ୍ ଆନ୍ସର୍। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା ପିଲାମାନେ। ଦେଖ ପିଲାମାନେ, କ୍ୱେଶ୍ଚିନ୍ ନମ୍ବର 30ରେ ପଚାରିଛି, who among the following could not attend the first meeting of Indian National Congress? ଠିକ୍ ଅଛି, ଯାହାକି ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର ସର୍ବପ୍ରଥମ ବୈଠକ ହେଇଥିଲା ବମ୍ବେରେ 1800, ଠିକ୍ ଅଛି, 1885ରେ ହେଇଥିଲା। ଆଉ ପ୍ରେସିଡେଣ୍ଟ ଆର୍ ସି ବାନାର୍ଜୀ ଥିଲେ। ଠିକ୍ ଅଛି, ଆର୍ ସି ବାନାର୍ଜୀ ଥିଲେ। ସେଥିରେ ଅପସନ୍ ଏରେ ଯାହା କହିଛି, ଦାଦାଭାଇ ନାରୋଜୀ, ସେ ସେଠାରେ ନଥିଲେ। ଠିକ୍ ଅଛି, ସେ ମିଟିଂରେ ସେ ଯାଇନପାରିଥିଲେ, କାରଣ ସେ ଟାଇମ୍ରେ ସେ ଲଣ୍ଡନରେ ଥିଲେ। ସେଥିପାଇଁ ସେ ମିଟିଂଟା ଆଟେଣ୍ଡ କରିନଥିଲେ। ଠିକ୍ ଅଛି, ତ ରାଇଟ୍ ଆନ୍ସର୍ ହେଇଯିବ ପିଲାମାନେ ଦାଦାଭାଇ ନାରୋଜୀ। ନେକ୍ସଟ କ୍ୱେଶ୍ଚନକୁ ଯିବା ପିଲାମାନେ। କ୍ୱେଶ୍ଚିନ୍ ନମ୍ବର 31ରେ ପଚାରିଛି, the leading role in spreading in the Swadeshi movement to the rest of country was played by। ଠିକ୍ ଅଛି, ସ୍ୱଦେଶୀ ମୁଭମେଣ୍ଟଟା ଯାହାକି ଲିଡ଼ିଂ ରୋଲ୍ କରିଥିଲେ, ଅପସନ୍ ଏରେ ଯାହା ପଚାରିଛି ଦେଖ, ବାଲ ଗଙ୍ଗାଧର ତିଲକ। ବାଲ ଗଙ୍ଗାଧର ତିଲକ ଯିଏକି ଲିଡ଼ିଂ ରୋଲ୍ କରିଥିଲେ। ଠିକ୍ ଅଛି, ପୁରା ଭାରତବର୍ଷରେ ସେଇଟା ସ୍ପ୍ରେଡ଼ିଂ କରିଥିଲେ। ଅପସନ୍ ଏ ହେଇଯିବା ରାଇଟ୍ ଆନ୍ସର୍। ଠିକ୍ ଅଛି, କ୍ୱେଶ୍ଚିନ୍ 31ର ଆନ୍ସର୍ ହେଇଯିବ option A, Bal Gangadhar Tilak. Question number 32. In 1908, the bomb thrown by Prafulla Chaki and Khudiram Bose by mistake dropped on carriage of। ଠିକ୍ ଅଛି, ଯାହାକି ତାର ଆନ୍ସର୍ ଦେଖ ପିଲାମାନେ, ABCD ରହିଛି। ତା ରାଇଟ୍ ଆନ୍ସର୍ ହେଇଯିବା ପିଲାମାନେ ଅପସନ୍ ଏ, ମିଷ୍ଟର କିଙ୍ଗଫୋର୍ଡ। ଠିକ୍ ଅଛି, ମିଷ୍ଟର କିଙ୍ଗଫୋର୍ଡ ଉପରେ ସେ ବାଇ ମିଷ୍ଟେକ୍ କ୍ୟାରେଜ୍ କରିଥିଲେ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନକୁ ଯିବା ପିଲାମାନେ। ଦେଖ, କ୍ୱେଶ୍ଚିନ୍ ନମ୍ବର 33କୁ। କ୍ୱେଶ୍ଚିନ୍ ନମ୍ବର 33କୁ ଦେଖ, ସେ ପଚାରିଛି, what type of government was established in France after the monarchy was abolished? ଠିକ୍ ଅଛି, ଯେତେବେଳେ ଫ୍ରାନ୍ସରେ ମୋନାର୍ଚି ସିଷ୍ଟମଟା ଖତମ ହେଇଗଲା ପିଲାମାନେ, ସେତେବେଳେ କେଉଁ ଶାସନ ପ୍ରଣାଳୀଟା ସେଇଠି ରହିଲା? ଠିକ୍ ଅଛି, ଦେଖ, ଅପସନ୍ ଗୁଡ଼ା ରହିଛି ପିଲାମାନେ, ABCD। ତ ରାଇଟ୍ ଆନ୍ସର୍ ହେଇଯିବା, ଯେତେବେଳେ ମୋନାର୍ଚି ସିଷ୍ଟମଟା ଗଲା ପିଲାମାନେ, ସେତେବେଳେ ଫ୍ରାନ୍ସରେ ରିପବ୍ଲିକଟା ଆସିଥିଲା। ଠିକ୍ ଅଛି, ଫ୍ରାନ୍ସରେ ରିପବ୍ଲିକଟା ଆସିଥିଲା। ଦେଖ, ରିପବ୍ଲିକଟା ଆସିଥିଲା। ଠିକ୍ ଅଛି, ବହୁତ ବଢ଼ିଆ। ଆଉ ଯଦି ପଚାରେ ରିପବ୍ଲିକଟା କେବେ ଆସିଲା ପିଲାମାନେ, ତୁମେ ରାଇଟ୍ ଆନ୍ସର୍ କରିଦେବ 1792। ଠିକ୍ ଅଛି, 1792କୁ ରିପବ୍ଲିକ ହେଇଥିଲା ଫ୍ରାନ୍ସଟା। ଠିକ୍ ଅଛି, କ୍ୱେଶ୍ଚିନ୍ ନମ୍ବର 34କୁ ଦେଖିବା ପିଲାମାନେ। କ୍ୱେଶ୍ଚିନ୍ ନମ୍ବର 34କୁ। କ୍ୱେଶ୍ଚିନ୍ ନମ୍ବର 34ରେ ସେ ପଚାରିଛି, Who was the president of United States during World War One? ଠିକ୍ ଅଛି, ଯେତେବେଳେ ପ୍ରଥମ ବିଶ୍ୱଯୁଦ୍ଧ ଚାଲିଥିଲା ପିଲାମାନେ, ସେତେବେଳେ ଆମେରିକାର ରାଷ୍ଟ୍ରପତିଟା କିଏ ଥିଲେ? ଠିକ୍ ଅଛି, ଏ ଅପସନ୍ ଗୁଡ଼ା ରହିଛି ପିଲାମାନେ ଏ, ବି, ସି, ଡି। ଆଉ ଏ ସମସ୍ତେ ହେଉଛନ୍ତି ଆମେରିକାର ପ୍ରେସିଡେଣ୍ଟ। ଠିକ୍ ଅଛି, ତ 1914ରେ ଯେତେବେଳେ ପ୍ରଥମ ବିଶ୍ୱଯୁଦ୍ଧ ଚାଲିଥିଲା ପିଲାମାନେ, ସେତେବେଳେ ଆମେରିକାର ପ୍ରେସିଡେଣ୍ଟ ଥିଲେ ୱୁଡ୍ରୋ ୱିଲସନ୍। ଠିକ୍ ଅଛି, ୱୁଡ୍ରୋ ୱିଲସନ୍ ସେତେବେଳକା ପ୍ରେସିଡେଣ୍ଟ ରହିଥିଲେ। ଠିକ୍ ଅଛି, ରାଇଟ୍ ଆନ୍ସର୍ ହେଇଯିବ ପିଲାମାନେ ଅପସନ୍ ବି। ନେକ୍ସଟ କ୍ୱେଶ୍ଚନକୁ ଦେଖ ପିଲାମାନେ, Question number 35। Question number 35ରେ ପଚାରିଛି, what was the code name for the Allied invasion of Normandy on 6 June 1944? ଠିକ୍ ଅଛି, ତ ଏଇଟା ରାଇଟ୍ ଆନ୍ସର୍ ହେଇଯିବ ପିଲାମାନେ ଅପସନ୍ ସି, ଅପରେସନ୍ ଓଭରଲୋଡ଼। ଠିକ୍ ଅଛି, ଅପରେସନ୍ ଓଭରଲୋଡ଼ଟା ଥିଲା ପିଲାମାନେ ଏଲାଇଟ୍ ଇନଭେଜନ୍ର କୋଡ଼୍ ନେମ୍ଟା। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନକୁ ଦେଖ ପିଲାମାନେ, question number 36। Question number 36ରେ ସେ ପଚାରିଛି, what is appellate jurisdiction of High Court? ଠିକ୍ ଅଛି, ଚୁଜ୍ ସେ ପଚାରିଛି ଏଗୁଡ଼ା ଚାରିଟା ଅପସନ୍ ମଧ୍ୟରୁ କେଉଁଟା ରାଇଟ୍ ଆନ୍ସର୍ ହେବ। ଠିକ୍ ଅଛି, ତ ଦେଖ ପିଲାମାନେ, ଆମ ହାଇକୋର୍ଟର ଜୁଡ଼ିକେସନ୍ ଯେଟା ଯାହାକି କାହା ଉପରେ କରିପାରିବ? ଠିକ୍ ଅଛି, ଅପସନ୍ ବିଟା, it hear appeals against the judgment of subordinate court. ଠିକ୍ ଅଛି, ସବ୍ ଅର୍ଡ଼ିନେଟ୍ କୋର୍ଟ ପରେ ଆପ୍ଲିକେଟ୍ ସେ ଜୁଡ଼ିକେସନ୍ କରିପାରିବ ହାଇକୋର୍ଟଟା। ଠିକ୍ ଅଛି, ଠିକ୍। କ୍ୱେଶ୍ଚିନ୍ ନମ୍ବର 37 ଦେଖ ପିଲାମାନେ, କ୍ୱେଶ୍ଚିନ୍ ନମ୍ବର 37ରେ ପଚାରିଛି, by what majority a state legislative assembly can pass a no confidence motions against the council of members? ଠିକ୍ ଅଛି, ତ ରାଇଟ୍ ଆନ୍ସର୍ ଦେଖ ପିଲାମାନେ, ଏଥିରେ ଅପସନ୍ ଗୁଡ଼ା ରହିଛି ଏ, ବି, ସି, ଡି। ତ ରାଇଟ୍ ଆନ୍ସର୍ ହେବ ପିଲାମାନେ simple majority of member present and voting. ଠିକ୍ ଅଛି, ଗୋଟେ ସାଧାରଣ ମେମ୍ବର ଯାହା ଉପସ୍ଥିତ ରହିବେ ଆଉ ଭୋଟିଂ କରିବେ, ତାହେଲେ ନୋ କନଫିଡେନ୍ସ ମୋସନଟା ପାସ୍ ହେଇଯିବ। ଠିକ୍ ଅଛି, ତ ରାଇଟ୍ ଆନ୍ସର୍ ହେଇଯିବ ପିଲାମାନେ ଅପସନ୍ ସିଟା, simple majority of member present and voting. ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା ପିଲାମାନେ। ଦେଖ, କ୍ୱେଶ୍ଚିନ୍ ନମ୍ବର 38ରେ ପଚାରିଛି, name the process by which court may invalidate a law on the ground of violation of fundamental rights. ଠିକ୍ ଅଛି, ଯଦି ଫଣ୍ଡାମେଣ୍ଟାଲ ରାଇଟ୍ସରେ କିଛି ଛେଡ଼ଛାଡ଼ ହେଲା ପିଲାମାନେ, ଆମେ କେଉଁ କୋର୍ଟକୁ ଯିବା? ଠିକ୍ ଅଛି, ଆଉ କାହା ମାଧ୍ୟମରେ ଯାଇପାରିବା? ତ ଅପସନ୍ ଗୁଡ଼ା ରହିଛି ପିଲାମାନେ ଏ, ବି, ସି, ଡି। ଦେଖ, ତ ରାଇଟ୍ ଆନ୍ସର୍ ହେଇ ପିଲାମାନେ ଜୁଡ଼ିସିଆଲ ରିଭ୍ୟୁ ପାଖକୁ ଯାଇକି ଆମେ ଫଣ୍ଡାମେଣ୍ଟାଲ ରାଇଟ୍ସ ଯଦି ଭାୟୋଲେସନ୍ ହେଇଛି, ତାହେଲେ ଆମେ ଜୁଡ଼ିସିଆଲ ରିଭ୍ୟୁ ଦ୍ୱାରା ଆମେ ନ୍ୟାୟ ପାଇପାରିବା। ଠିକ୍ ଅଛି, ଆମେ ନ୍ୟାୟ କରିପାରିବା। ଠିକ୍ ଅଛି। Question number 39. Which of the following fundamental rights provide the freedom of conscience to all person? ଠିକ୍ ଅଛି, ଆମ ଯାହାକି ଫଣ୍ଡାମେଣ୍ଟାଲ ରାଇଟ୍ସରେ ଯାହା ଫ୍ରିଡ଼ମ୍ କରାଯାଇଛି କନସାଇନ୍ସ ଟୁ ଅଲ୍ ପର୍ସନ୍, ଯାହାକି ସମସ୍ତଙ୍କ ପାଇଁ। ଠିକ୍ ଅଛି, ଦେଖ ଅପସନ୍ ଗୁଡ଼ା ରହିଛି ପିଲାମାନେ, right to equality, right to freedom, right to freedom of religion, cultural and educational rights. ଏହା ସମସ୍ତଙ୍କ ପାଇଁ ଫଣ୍ଡାମେଣ୍ଟାଲ ରାଇଟ୍ସ ହେଲା। ହେଲେ ଏହା ମଧ୍ୟରୁ ସବୁଠୁ ଅନ୍ୟଟା କେଉଁଟା ହେଲା, ଯାହାକି କ୍ୱେଶ୍ଚିନ୍ରେ ପଚାରିଛି? ତ ରାଇଟ୍ ଆନ୍ସର୍ ହେଇଯିବ ପିଲାମାନେ right to freedom of religion. ଧର୍ମକୁ ବାଛିବାର ଯାହା ଫ୍ରିଡ଼ମ୍ ରହିଛି ସମସ୍ତଙ୍କୁ। ଠିକ୍ ଅଛି, right to freedom of religion. ଠିକ୍ ଅଛି, ରାଇଟ୍ ଆନ୍ସର୍ ହେଇଯିବ ପିଲାମାନେ ଅପସନ୍ ସିଟା, ଯାହାକି ରାଇଟ୍ ଆନ୍ସର୍ ହେଇଯିବ। ଠିକ୍ ଅଛି, ତ କ୍ୱେଶ୍ଚିନ୍ ନମ୍ବର 40କୁ ଦେଖ ପିଲାମାନେ। କ୍ୱେଶ୍ଚିନ୍ ନମ୍ବର 40ରେ ପଚାରିଛି, which of the following articles mention about the abolition of untouchability? ଠିକ୍ ଅଛି, ଆମ ସମ୍ବିଧାନର ଯେଉଁ ଧାରା ରହିଛି ପିଲାମାନେ, ଅପସନ୍ ଡିଟା ଦେଖ, ଅପସନ୍ ଡିର ଯାହା ଆର୍ଟିକିଲ୍ ନମ୍ବର 17ରେ ସେ କହିଛି କି ଅନଟଚେବିଲିଟି ହେଲା, ଏବୋଲିସନ୍ ଅଫ୍ ଅନଟଚେବିଲିଟି। ଆଉ 14 ନମ୍ବର ଆର୍ଟିକିଲ୍ରେ କହିଛି ଇକ୍ୱାଲିଟି ବିଫୋର୍ ଲ। ଆଉ ଯାହାକି ଆର୍ଟିକଲ୍ 16ରେ equality and opportunity of public employment. ଠିକ୍ ଅଛି, ତ କ୍ୱେଶ୍ଚିନ୍ ନମ୍ବର 40ର ରାଇଟ୍ ଆନ୍ସର୍ ହେଇଯିବା ପିଲାମାନେ, ଆର୍ଟିକଲ୍ ନମ୍ବର 17ରେ ସେ ମେନସନ୍ କରିଛି ଏବୋଲିସନ୍ ଅଫ୍ ଅନଟଚେବିଲିଟି। ଠିକ୍ ଅଛି, ଦେଖ ନେକ୍ସଟ କ୍ୱେଶ୍ଚିନ୍ ଯିବା ଏବେ। କ୍ୱେଶ୍ଚିନ୍ ନମ୍ବର 41କୁ ଦେଖ। କ୍ୱେଶ୍ଚିନ୍ ନମ୍ବର 41ରେ ପଚାରିଛି, which of the following statement is correct? ଠିକ୍ ଅଛି, ଏଗୁଡ଼ା ରହିଲା ଷ୍ଟେଟମେଣ୍ଟ ପିଲାମାନେ, ଦେଖ ଧ୍ୟାନରେ। ଠିକ୍ ଅଛି, ଆଉ ତା ରାଇଟ୍ ଆନ୍ସର୍ ହେଇଯିବ ପିଲାମାନେ Parliament consist of Lok Sabha and Rajya Sabha. ଯାହାକି ଆମ ସମ୍ବିଧାନ କାହାକୁ ନେଇ ତିଆରି? ଏଇ ତିନି ସ୍ତମ୍ଭକୁ ନେଇ ତିଆରି। ଠିକ୍ ଅଛି, ପାର୍ଲିଆମେଣ୍ଟ, ଲୋକସଭା ଆଉ ରାଜ୍ୟସଭା। ଠିକ୍ ଅଛି, ଏ ତିନିଟାକୁ ନେଇକି ଆମ ସମ୍ବିଧାନ ଗଠିତ ହେଇଛି। ତ ରାଇଟ୍ ଆନ୍ସର୍ ଯିବା ପିଲାମାନେ ଅପସନ୍ ଏ, ଯାହାକି Parliament consist of Lok Sabha and Rajya Sabha.
ଆଗକୁ ଦେଖିବା ପିଲାମାନେ, କ୍ୱେଶ୍ଚିନ୍ ନମ୍ବର 42। ଦେଖ, କ୍ୱେଶ୍ଚିନ୍ ନମ୍ବର 42ରେ ପଚାରିଛି, in which of the following the word secular in mention? ଠିକ୍ ଅଛି। ତ ଏଇ ଯେଉଁ ୱାର୍ଡ଼ଟା ରହିଲା ପିଲାମାନେ, ସେକୁଲାରଟା, ଏହା କେଉଁଠି ମେନସନ୍ କରାଯାଇଛି? ଦେଖ, ତ ଅପସନ୍ ଗୁଡ଼ା ରହିଲା ପିଲାମାନେ, ଧ୍ୟାନରେ ଟିକେ ଦେଖିଦିଅ। ଠିକ୍ ଅଛି। ଆଉ ଏଟା ରାଇଟ୍ ଆନ୍ସର୍ ହେଇଯିବ ପିଲାମାନେ, ପ୍ରିଏମ୍ବଲ୍ ଅଫ୍ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍। ଯେ ୱାର୍ଡ଼ଟା ରହିଲା ପିଲାମାନେ, ସେକୁଲାରଟା, ଏହା ମେନସନ୍ କରାଯାଇଛି ପ୍ରିଏମ୍ବଲ୍ ଅଫ୍ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ରେ, ଯାହାକି 46 ଆମେଣ୍ଡମେଣ୍ଟ 1976ରେ ଏଡ୍ କରାଯାଇଥିଲା। ଠିକ୍ ଅଛି, ସେକୁଲାର ୱାର୍ଡ଼ଟା। ଠିକ୍ ଅଛି। ତ କ୍ୱେଶ୍ଚିନ୍ ନମ୍ବର 40ର ରାଇଟ୍ ଆନ୍ସର୍ ହେଇଯିବ ପିଲାମାନେ ଅପସନ୍ ଏଟା। ଠିକ୍ ଅଛି। ତ କ୍ୱେଶ୍ଚିନ୍ ନମ୍ବର 43କୁ ଏବେ ଯିବା। କ୍ୱେଶ୍ଚିନ୍ ନମ୍ବର 43ରେ ପଚାରିଛି, who preside over a joint session of Parliament? ପାର୍ଲିଆମେଣ୍ଟରେ joint session କିଏ ଡାକିପାରିବେ? ଦେଖ, ଅପସନ୍ ଗୁଡ଼ା ରହିଲା ପିଲାମାନେ, option A President, option B Vice President, option C Speaker of Lok Sabha and Chief Justice of India. ଠିକ୍ ଅଛି। ତ ରାଇଟ୍ ଆନ୍ସର୍ ହେଇଯିବ ପିଲାମାନେ ଏହାର ପ୍ରେସିଡେଣ୍ଟ, ଯାହାକି ଜଏଣ୍ଟ ସେସନ୍ ପ୍ରେସିଡାଇଟ୍ କରିପାରିବେ। ଠିକ୍ ଅଛି। ତ ରାଇଟ୍ ଆନ୍ସର୍ ହେଇଗଲା ପିଲାମାନେ ପ୍ରେସିଡେଣ୍ଟ। ଠିକ୍ ଅଛି। ତାପରେ କ୍ୱେଶ୍ଚିନ୍ ନମ୍ବର 44କୁ ଦେଖ, which schedule of Indian Constitution contain separate list of in item for law making by union and state legislature? ଠିକ୍ ଅଛି। ଯାହାକି ଆମ କେନ୍ଦ୍ର ତାଲିକା ଆଉ ରାଜ୍ୟ ତାଲିକାର ପାୱାର ଗୁଡ଼ା ରହିଛି ପିଲାମାନେ, ସେଟା କେଉଁ ସିଡ୍ୟୁଲ୍ରେ ରହିଛି? ତ ସେ ସିଡ୍ୟୁଲ୍ ଗୁଡ଼ା ହେଲା ପିଲାମାନେ ଅପସନ୍ ଏ, ସେଭେନ୍ ସିଡ୍ୟୁଲ୍ରେ ମେନସନ୍ କରାଯାଇଛି। ଠିକ୍ ଅଛି। ସେଭେନ୍ ସିଡ୍ୟୁଲ୍ରେ ମେନସନ୍ କରାଯାଇଛି। ଲାଷ୍ଟ କ୍ୱେଶ୍ଚନକୁ ଯିବା ପିଲାମାନେ ଆମେ। ଲାଷ୍ଟ କ୍ୱେଶ୍ଚନକୁ ଦେଖ, question number 45, keeping in view the procedure of amendment, how you'll characterize the Indian Constitution? ଠିକ୍ ଅଛି। ତ ଅପସନ୍ ଗୁଡ଼ା ଦେଖ ପିଲାମାନେ, ଏ, ବି, ସି, ଡି। ଆଉ ୟା ରାଇଟ୍ ଆନ୍ସର୍ ହେଇଯିବ ପିଲାମାନେ ଅପସନ୍ ବିଟା, ଯାହାକି ପାର୍ଟଲି ରିଜିଡ୍ ଆଉ ପାର୍ଟଲି ଫ୍ଲେକ୍ସିବଲ୍। ଠିକ୍ ଅଛି। କେତେବେଳେ ପାର୍ଟଲି ରିଜିଡ୍ ଆଉ କେତେବେଳେ ପାର୍ଟଲି ଫ୍ଲେକ୍ସିବଲ୍ଟା ଲାଗେ ଆମ ଇଣ୍ଡିଆ କନଷ୍ଟିଟ୍ୟୁସନ୍। ଠିକ୍ ଅଛି। ତ ଏଇଟା ଥିଲା ପିଲାମାନେ 2025ର ହିଷ୍ଟ୍ରି ଆଉ ପଲିଟିର। ଠିକ୍ ଅଛି। ହିଷ୍ଟ୍ରି ଆଉ ପଲିଟିର 20ଟି କ୍ୱେଶ୍ଚିନ୍ର ଆନ୍ସର୍ କହିଲି। ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ ଜିଓଗ୍ରାଫି, ଠିକ୍ ଅଛି, ଜିଓଗ୍ରାଫିର ଗୋଟେ ଭିଡ଼ିଓ ବନେଇକି ଦେବି। ଠିକ୍ ଅଛି। ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏ ଦେଖିବାରୁ ଧନ୍ୟବାଦ। ଆଉ ଯଦି ଆପଣ ମୋ ଚ୍ୟାନେଲର ନୂଆ ହେଇକି ଆସିଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖ। ଠିକ୍ ଅଛି। ଆଉ ଭିଡ଼ିଓକୁ ଲାଇକ୍ଟେ କରିଦିଅ। ଧନ୍ୟବାଦ।